ସେଇଠି ହେଉଛି ଦେଖିପାରୁଥିବେ ସବୁ ବାବାଙ୍କର ସବୁ ଭୋଗରାଗ ଜିନିଷ ସବୁ ଏଇଠି ବିକ୍ରି ହେଉଛି। ତ ଦେଖିପାରୁଥିବେ ମନ୍ଦିର ଭିତରେ ସବୁ ଦୋକାନ ଗୁଡ଼ା ଅଛି। ତ ଦେଖିପାରୁଥିବେ ଏଇଭଳିଆ ଦୋକାନ ଗୁଡ଼ା ସବୁ ଅଛି। ତ ଆଉ ଭିତରକୁ ଭିତରେ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଏଇଭଳିଆ ମନ୍ଦିର ଭିତରେ ଦୋକାନ ଗୁଡ଼ା ସବୁ ଅଛି। ଠାକୁରଙ୍କର ସବୁ ଜିନିଷ ସବୁ ଏଇଠି ବିକ୍ରି ହେଉଛି, ଦେଖିପାରୁଥିବେ। ଠାକୁରଙ୍କର ଏପଟେ ସବୁ ଜିନିଷ ସବୁ ବିକ୍ରି ହେଉଛି। ତ ସେପଟରେ ଦୀପ ଫିପ ଲଗାଉଛି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଦୀପ ଫିପ ଜଳା ହୁଏ ଠାକୁରଙ୍କ ପାଖରେ। ତ ଏଇଠି ଗୋଟେ ଫୁଲ ଦୋକାନ ବି ଅଛି ମନ୍ଦିର ଭିତରେ। ଆଉ ଏଠି ପ୍ରବଚନ ହେଉଛି, ଦେଖିପାରୁଥିବେ, ଆପଣମାନଙ୍କୁ ଶୁଭୁଥିବ ବି। ଏଠି ଗୋଟେ ଚଉଁରା ତିଆରି କରାଯାଇଛି, ମା ବୃନ୍ଦାବତୀ ଏଠି ଅଛନ୍ତି। ତ ଦେଖିପାରୁଥିବେ ଭିତର, ତ ଦେଖିପାରୁଥିବେ ଏଇଟା ମନ୍ଦିର ଭିତରେ ବସିକି ସବୁ ପ୍ରବଚନ କରୁଛନ୍ତି, ସବୁ ଶୁଣୁଛନ୍ତି, ଦେଖିପାରୁଥିବେ। ହାଏ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରକି ଭାଇ କ୍ରେଜି ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ତ ଦେଖିସାରିଲେଣି, ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଲେଣି ମୁଁ କେଉଁ ଜାଗାକୁ ଯାଉଛି। ତ ମୁଁ ଏବେ ଯାଉଛି କି ରାମ ମନ୍ଦିର, ଯେଉଁଟାକି ଆମର ଭୁବନେଶ୍ୱରରେ ଅଛି। ତ ମୁଁ ଏଇଶୁଣି ଅଛି ରୁମ୍ରେ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଭାଇର ରୁମ୍। ତ ଏଇଠି ଏଇଶୁଣି ମୁଁ ରୁମ୍ରେ ଅଛି। ତ ରୁମ୍ରୁ ଥାଇକି ମୁଁ ଏଇଶୁଣି ଯିବି। ଆଉ ଏଇ ରୁମ୍ ପାଖରୁ ରାମ ମନ୍ଦିର ସାୟଦ 2ରୁ 3 କିଲୋମିଟରଟା ହେବ। ଆଉ ମୁଁ ଏଇଶୁଣି ଟିକେ ମୋ ବସ୍କୁ ଅପେକ୍ଷା କରିବି, ମୋ ବସ୍କୁ ଅପେକ୍ଷା କରି ମୋ ବସ୍ରେ ଯିବାର ଅଛି। ଯଦି ମୋ ବସ୍ରେ ନଗଲି ତାହେଲେ ଚାଲିକି ଯିବାର ଅଛି ମୋର, କାରଣ ପ୍ଲାନ୍ ଅଛି ଟିକେ ଚାଲିକି ଯିବାର। ଆଉ ତ ଏନିୱେ, ତ ଚାଲନ୍ତୁ ଆଉ ଡେରି ନ କରିକି ଆପଣ ଯିବା, ଯାଇକି ପୁରା ଫଟାଫଟ ଯିବା ଆଉ ଯାଇକି ସେଠୁ ରାତି ହେବା ପୂର୍ବରୁ ଫେରି ଆସିବା ଭିଡ଼ିଓ କରିକି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ରାମ ମନ୍ଦିର ବୁଲିବା। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ କୋଚିଂ ଡିପାର୍ଟ ଇଷ୍ଟ କୋଷ୍ଟ ଯେଉଁଟା ରେଲୱେ, ଏଇଟା ଆମର ଅଫିସଟା, ଯେଉଁଟା ଆମର କୋଚିଂ ଦିଆହେଉଛି ଏଇଟା। ତ ଦେଖିପାରୁଥିବେ ଓଭର ବ୍ରିଜ୍ରୁ ଖସିକି ଏଇଟା ଦେଖିପାରୁଥିବେ ରେଲୱେର ଯେଉଁଟା କୋଚିଂ ଦିଆହେଉଛି ରେଲୱେର। ତ ଦେଖିପାରୁଥିବେ ଟ୍ରେନ୍ ଗୁଡ଼ା ଛିଡ଼ା ହେଇକି ତାଙ୍କୁ କୋଚିଂ ଦିଆହେଉଛି ଏଇଠି ଭୁବନେଶ୍ୱରରେ। ତ ଚାଲନ୍ତୁ ଆମେ ଯିବା। ତ ଫ୍ରେଣ୍ଡସ୍, ଏଇଟା ଆମର ଦେଖିପାରୁଥିବେ ପୁରୁଣା ବିଭାଗ ଡାକ ବଙ୍ଗଳା। ଏଇଟା ହେଉଛି ଭୁବନେଶ୍ୱରର ଡାକ ବଙ୍ଗଳା। ତ ଦେଖିପାରୁଥିବେ ବହୁତ ବଢ଼ିଆ ସେ ଦେଖାହେଉଛି। ତ ବାଟରେ ଆମେ ଯଦି ଯିବେ ଆପଣମାନେ ଏଇଭଳିଆ ଡାକ ବଙ୍ଗଳାର କୋଚିଂ ଦିଆହେଉଛି ସେଠି। ଏଇଟା ହେଉଛି ନିଗମ, ଓଡ଼ିଶା କୃଷି ଶିଳ୍ପ ନିଗମ ଏଇଟା ଆମର। ଦେଖିପାରୁଥିବେ ଏଇଭଳିଆ କିଛି ବାଟ ସାରା ଦେଖି ଦେଖିକା ଆପଣମାନେ ଯିବେ। ଆପଣମାନେ ତ ଗାଡ଼ିରେ ଯିବେ, ଠିକ୍ ସେ କିଛି ଦେଖିପାରିବେନି। ମୁଁ ତ ସେ ଚାଲି ଚାଲିକା ଯାଉଛି ବୋଲିକି ଆପଣମାନଙ୍କୁ ଦେଖେଇ ପାରୁଛି। ତ ଚାଲନ୍ତୁ ଆମେ ଦେଖିବା ଆହୁରି କିଛି, ତାପରେ ଆମେ ଯିବା ରାମ ମନ୍ଦିରକୁ। ତ ଚାଲନ୍ତୁ। ସେଇଟା ହେଉଛି ଆମର ଚର୍ଚ୍ଚ। ତ ଦେଖିପାରୁଥିବେ। ଆଉ ଆମର ରାମ ମନ୍ଦିର ଅଳ୍ପ ବାଟ ରହିଲା। ଏଇଟା ହେଉଛି ତାଙ୍କର ଟ୍ରାଫିକଟା, ଦେଖିପାରୁଥିବେ ସତ୍ୟନଗରର। ତ ଆମେ ଏଇ ଶୁଣି ଲେଫ୍ଟ ସାଇଡ଼୍ ଯିବା। ତ ଚାଲନ୍ତୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ ମଦର ଟେରେସା, ଯେଉଁଟାକି ଆମର ଗୋଟେ ଛୁଆଟିକୁ କାଖେଇକି ରଖିଛନ୍ତି, ତାଙ୍କର ଗୋଟେ ଷ୍ଟାଚୁ ତିଆରି ହେଇଛି। ତ ଏଇଟା ହେଉଛି ଆମର ଦେଖିପାରୁଥିବେ ସତ୍ୟନଗର ଟ୍ରାଫିକ୍। ଏଇଟା ଆମର ସତ୍ୟନଗର ଟ୍ରାଫିକ୍। ତ ଏଇଶୁଣି ଆମେ ବାଁକୁ ଯିବା। ଆପଣମାନେ ଦେଖିପାରୁଥିବେ ସେଇପଟରେ ହେଉଛି ରାମ ମନ୍ଦିର। ତ ଚାଲନ୍ତୁ। ତ ଦେଖିପାରୁଥିବେ ଏଇଭଳିଆ ସତ୍ୟନଗର ଟ୍ରାଫିକ୍ କିଛି ଏଇଭଳିଆ ଅଛି। ଏଇଟା ହେଉଛି ପାର୍କିଂ ସ୍ପଟ୍ଟା ଏଇଟା। ଆପଣମାନେ ଯିଏ ବି ଆସନ୍ତି ତାହେଲେ ସତ୍ୟନଗରରୁ ଆପଣମାନେ ଲେଫ୍ଟ ସାଇଡ଼୍ ଯାଇକି ତାର ରାଇଟ୍ ସାଇଡ଼୍କୁ ଯିବେ। ତ ଦେଖିପାରୁଥିବେ ରାମ ମନ୍ଦିର। ତ ଚାଲନ୍ତୁ ଆମେ ସେଇଟା ଦେଖିପାରୁଥିବେ ରାମ ମନ୍ଦିର ଛକ, ଯେଉଁ ଛକର ଏଇଟା ହେଉଛି ଟ୍ରାଫିକଟା ଦେଖିପାରୁଥିବେ। ଏଇଟା ହେଉଛି ଆମର ରାମ ମନ୍ଦିର। ମୁଁ ଏଇ ଶୁଣି ଅଛି ରାମ ମନ୍ଦିରର ଠିକ୍ ଏପଟ ସାଇଡ଼୍ରେ ଅଛି, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଅଛି। ଆମକୁ ଏଇ ଶୁଣି ରାଇଟ୍ ସାଇଡ଼୍କୁ ଯିବା ପାଇଁ ପଡ଼ିବ।
ତ ଏଇ ଶୁଣି ଆମର ଦେଖିପାରୁଥିବେ ଟ୍ରାଫିକ୍ର ରେଲ୍ ଲାଇନ୍ଟା ଜଲ୍ଦି ଦେଖିପାରୁଥିବେ ଟ୍ରାଫିକ୍। ଆମେ ଏଇ ଶୁଣି ପାର ହେଇକି ଯିବା ସେପଟ ସାଇଡ଼୍। ତ ଚାଲନ୍ତୁ, ଏନିୱେ ଆମେ ଯିବା ସେପଟକୁ, ତ ରାମ ମନ୍ଦିରକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ମନ୍ଦିର ପାଖରେ। ତ ଏଇଟା ହେଉଛି ମନ୍ଦିର। ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ମନ୍ଦିର ଅଛି। ତ ମୁଁ ଏଇ ଶୁଣି ମନ୍ଦିର ପାଖରେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ମନ୍ଦିର ପାଖରେ ଜୋତା ରଖିବା। ତ ଜୋତା ରଖିକି ଯାଇକି ମନ୍ଦିର ଭିତରକୁ ପ୍ରବେଶ କରିବା, ଠାକୁରଙ୍କୁ ଦର୍ଶନ କରିକି ତାପରେ ଯାଇକି ଆସିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଜୋତା ରଖିବା। ତ ଏଇଠି ଚାଲନ୍ତୁ, ଜୋତା ରଖିଦେବା, ତାପରେ ମନ୍ଦିର ଭିତରକୁ ଯିବା। ଫ୍ରେଣ୍ଡସ୍, ମୋତେ ଗୋଟେ 220ର ଟୋକନ୍ ଦେଇଛନ୍ତି, ଜୋତା ରଖିଲି। ତ ଏଇ ଟୋକନ୍ଟାକୁ ଦେଖିକି ମୁଁ ଜୋତା ନେବି। ତ ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦିରର ବାହାର ପଟ, ଦେଖିପାରୁଥିବେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଜୋତା ଷ୍ଟାଣ୍ଡ, ଯୋଉଠି ମୁଁ ରଖିଲି। ଆଉ ଏପଟେ ଦେଖିପାରୁଥିବେ ଲାଇଟ୍ ଲଗା ହେଇଛି, ବହୁତ ବଢ଼ିଆ।
ତ ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିରର ବାହାର, ଏଇଟା ହେଉଛି ମନ୍ଦିରର ଭିତର ପଟର। ତ ଆମେ ଶୁଣି ଯିବା ମନ୍ଦିର ଭିତରକୁ। ତ ଚାଲନ୍ତୁ।
ନମଃ ଶିବାୟ, ଓମ୍ ନମଃ ଶିବାୟ। ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭିତରକୁ ଯିବା ପୂର୍ବରୁ ଫାଷ୍ଟ ଗୋଡ଼ ଧୋଇକି ଯାଆନ୍ତି, ଏଇଟା ହେଉଛି ଆମର ନିୟମ। ତ ଚାଲନ୍ତୁ, ଆମେ ବି ଗୋଡ଼ ହାତ ଧୋଇକି ତାପରେ ମନ୍ଦିର ଭିତରକୁ ଯିବା। ମୁଁ ଏଇ ଶୁଣି ଗୋଡ଼ ହାତ ଧୋଇ ଦେଇଛି। ତ ଏଇ ଶୁଣି ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର ଭିତରେ ଟିକେ ଭିଡ଼ିଓ ଆଲାଉ ନାହିଁ, ତ ଆମେ ଦେଖି ଚାହିଁ ଟିକେ ଭିଡ଼ିଓ କରିବାର ଅଛି, କାରଣ ଇଆଡ଼େ ଗାଇଡ଼ଲାଇନ୍ ଅଛି କି ଭିଡ଼ିଓ ମନା କରିଛନ୍ତି କରିବା ପାଇଁ। ପୋଲିସ ପ୍ରଶାସନ ଆଉ ଆମର ମନ୍ଦିରର ଯେଉଁ ପ୍ରଶାସନ ଅଛି, ତାଙ୍କର ଟିକେ ମନା କରିଛନ୍ତି ଭିଡ଼ିଓ କରିବା ପାଇଁ। ଆଉ ଆମେ ଖାଲି ସର୍ଟସରେ ସେ ଯିବା ଆଉ ମନ୍ଦିରର ଠାକୁରଙ୍କୁ ଦେଖିବା, ଦର୍ଶନ କରି ହେବ ଯଦି ଦର୍ଶନ କରିବା, ଆପଣମାନଙ୍କୁ ବି ଦର୍ଶନ କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନ କରିକି ମନ୍ଦିର ଭିତରକୁ ଯିବା ଆଉ ଦେଖିବା। ଏବେ ଠାକୁରଙ୍କର ଦେଖିପାରୁଥିବେ ଆମର କୀର୍ତ୍ତନ ହେଉଛି ଠାକୁରଙ୍କ ପାଖରେ। ତ ଚାଲନ୍ତୁ, ତାକୁ ବି ଦେଖିଦେବା।
अंदर तू बाहर तू,
अंदर तू बाहर ତୁ।
अंदर
ସେଇଠି ହେଉଛି ଦେଖିପାରୁଥିବେ ସବୁ ବାବାଙ୍କର ସବୁ ଭୋଗରାଗ ଜିନିଷ ସବୁ ଏଇଠି ବିକ୍ରି ହେଉଛି। ତ ଦେଖିପାରୁଥିବେ ମନ୍ଦିର ଭିତରେ ସବୁ ଦୋକାନ ଗୁଡ଼ା ଅଛି। ତ ଦେଖିପାରୁଥିବେ ଏଇଭଳିଆ ଦୋକାନ ଗୁଡ଼ା ସବୁ ଅଛି। ଆପଣ ଦେଖିପାରୁଥିବେ ଏଇଟା ମନ୍ଦିର ଉପରକୁ ପାହାଚ ଚଢ଼ିକି ଆସିଲେ ଆମେ ଶ୍ରୀ ରାମ ମନ୍ଦିର ଲେଖା ହେଇଛି। ତ ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ବାହାରୁ। ତ ଦେଖିପାରୁଥିବେ ଠାକୁରଙ୍କର ବେଶ କେମିତି ହେଇଛି। ପ୍ରଭୁ ଦେଖିପାରୁଥିବେ, ରାମ, ଲକ୍ଷ୍ମଣ, ସୀତା ତିନି ଜଣ ଛିଡ଼ା ହେଇଛନ୍ତି, ତିନି ଦେବତା। ତ ଦେଖିପାରୁଥିବେ ଏଇଭଳିଆ ମନ୍ଦିର ଉପରେ କିଛି ଅଛି ଏଇଭଳିଆ ଦୁଇଟା ମନ୍ଦିର। ତ ଆପଣମାନେ ଦେଖିଲେ ଲକ୍ଷ୍ମୀ ଘର ବସିଛନ୍ତି ଏପଟରେ, ଏପଟରେ ମହାଦେବ ଆଉ ଗଣେଶ ବସିଛନ୍ତି ଏଇ ଯେଉଁ ମନ୍ଦିର ଦୁଇଟା। ତ ଏଇଟା ହେଉଛି ମନ୍ଦିରର ଭିତର ବାହାର ପଟଟା ଦେଖିପାରୁଥିବେ। ଆଉ ମନ୍ଦିର ଭିତରକୁ ସାୟଦ ମୋବାଇଲ ଆଲାଉ ନାହିଁ, ଦେଖିବା ଟ୍ରାଏ କରିବା ନେଇକି ଯିବା। ଆମେ ପଛପଟ ଦେଇକି ଯିବା, ଏପଟରେ ଯାଇକି ଦେଖିବା। ଚାଲନ୍ତୁ। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ରାଧା କୃଷ୍ଣ ଏଠି ବସିଛନ୍ତି। ଏଇଠି ଏଇ ଯେଉଁ ମନ୍ଦିରଟା ରାଧା କୃଷ୍ଣଙ୍କର। ତ ଦେଖିପାରୁଥିବେ ମନ୍ଦିର ଭିତରେ ଏଇଟା। ତ ଦେଖିପାରୁଥିବେ ଏଇଟା ମନ୍ଦିର ଭିତର, ଆପଣମାନେ ଦେଖନ୍ତୁ ଏଇଟା। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିର ଭିତର। ତ ଦେଖିପାରୁଥିବେ ଏଇଟା ମନ୍ଦିର ଭିତରେ ବସିକି ସବୁ ପ୍ରବଚନ କରୁଛନ୍ତି, ସବୁ ଶୁଣୁଛନ୍ତି, ଦେଖିପାରୁଥିବେ।
ବଜରଙ୍ଗବାଲି ଅଛନ୍ତି, ଦେଖିପାରୁଥିବେ। ଏଇ ଯେଉଁ ମନ୍ଦିରଟା ବଜରଙ୍ଗବାଲିଙ୍କର। ତ ଏପଟ ସାଇଡ଼୍ ଗଲେ ଦେଖିବେ। ତ ଏଇ ଯେଉଁ ମନ୍ଦିରଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବଜରଙ୍ଗବାଲିଙ୍କ ମନ୍ଦିର। ତ ଏପଟ ବଜରଙ୍ଗବାଲି, ସେପଟରେ ରାଧାକୃଷ୍ଣ ଅଛନ୍ତି, ଆଉ ମଝିରେ ଅଛନ୍ତି ରାମ, ସୀତା, ଲକ୍ଷ୍ମଣ ଅଛନ୍ତି ତିନି ଜଣ। ତ ଫ୍ରେଣ୍ଡସ୍, ଆମେ ଠାକୁରଙ୍କ ପାଖକୁ ଯାଇପାରିବେ ନା, କାରଣ ଠାକୁରଙ୍କ ପାଖରେ ମୋବାଇଲ ଆଲାଉ ନାହିଁ। ତ ଦେଖିପାରୁଥିବେ, ଏଇଠି ଆପଣମାନେ ପୋଷ୍ଟର ମରା ହେଇଛି, ତ ଦେଖିପାରୁଥିବେ। ତ ଏଇଠୁ ଯାଇକି ଆପଣମାନେ ଠାକୁରଙ୍କ ଦର୍ଶନ କରନ୍ତୁ। ତ ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ସବୁ ଦର୍ଶନ କରିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ତ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଭିତରୁ ବାହାରି ସାରିଲୁଣି। ତ ଦେଖିପାରୁଥିବେ, ଏଇଟା ହେଉଛି ବାହାର ପଟର ଲାଇଟ୍ ଶୋ। ଦେଖିପାରୁଥିବେ, ବଢ଼ିଆ ସେ ଷ୍ଟାଇଲରେ ଖୁଣ୍ଟରେ ସବୁ ଲାଇଟ୍ ମରା ହେଇକି କରାଯାଇଛି। ତ ଦେଖିପାରୁଥିବେ ବାହାର ପଟରେ ଆଉ ବହୁତ ବଢ଼ିଆ ଭ୍ୟୁ ଆସୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏଇଟା ଦେଖିପାରୁଥିବେ ବାହାର ଭୁବନେଶ୍ୱର ଏରିଆ ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଆମେ ଚପଲ ନେବା। ଆଉ ଫ୍ରେଣ୍ଡସ୍, ସେପଟରେ ଗୋଟେ ହୋଟେଲ ଅଛି, ଯେଉଁଟାକି ସେଇଟା ସକାଳ 8ରୁ ପୁରା ସନ୍ଧ୍ୟା 8ଟା 9ଟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ତ ଟୋଟାଲି ଭିଡ଼ ରୁହେ। ତ ସେ ଦୋକାନୀକି ଯିବା। ଫାଷ୍ଟ ଆଗେ ଆମେ ଚପଲ ନେଇଯିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇଶୁଣି ଚପଲ ନେଇକି ଆସିସାରିଛି। ତ ଆସିସାରିଲା ପରେ ମୁଁ ଏଇଶୁଣି ଯାଉ ଯାଉ ତ ଦେଖିପାରୁଥିବେ, ଏଇଟା ମନ୍ଦିର ଫ୍ରଣ୍ଟରେ ଦେଖିପାରୁଥିବେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି ହେଇଛି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ତିଆରି ହେଇଛି ବହୁତ ବର୍ଷ ହେଲାଣି। ଦେଖିପାରୁଥିବେ, ଭାଙ୍ଗି ଭୁଙ୍ଗି ଯାଇଛି ଏପଟ ସାଇଡ଼୍ ସେପଟ ସାଇଡ଼୍। ଆଉ ଏଇଟା ହେଉଛି ସେ ଢାବାରେ। ଦେଖିପାରୁଥିବେ ଭିଡ଼ କେତେ ଲାଗିଛନ୍ତି ତ ଏତିକି ବେଳକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ସେଇଟା ଦେଖିବା। ମୁଁ ତ ଅଲରେଡ଼ି ଖାଇକି ଆସିଛି, ବା ଘରୁ ଆସିଲା ବେଳେ ଖାଇକି ଆସିଛି। ତ ଏଇଠୁ ଟିକେ ଖାଲି ଟିକେ ଦେଖିଦେଇକି ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଏଇଟା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ସେଇଟା ଦେଖିପାରୁଥିବେ, ଭିଡ଼ କେତେ ଲାଗିଛନ୍ତି ଦୋକାନୀ ଆଗରେ। ଦେଖିପାରୁଥିବେ, ସକାଳ 6ରୁ, ସରି, ସକାଳ 8ରୁ ରାତି 8:30 ପର୍ଯ୍ୟନ୍ତ ଏ ଦୋକାନଟା ଟୋଟାଲି ଖୋଲା। ଦେଖିପାରୁଥିବେ, ଏଠି କେବଳ ବରା, ସିଙ୍ଗଡ଼ା, ଚପ୍ ଆଉ ବ୍ରେଡ଼୍ ଚପ୍ ଏତିକି ଜିନିଷ ହୁଏ, ଆଉ ଡାଲମା ହୁଏ, ଆଉ କ'ଣ ଚଟଣି ହୁଏ। ତ ଦେଖିପାରୁଥିବେ ଏଇଭଳିଆ। ତ ଦେଖିପାରୁଥିବେ, ଏ ମୁଣ୍ଡରୁ ସେ ମୁଣ୍ଡ ଟୋଟାଲି ଦୋକାନରେ ଖାଉଛନ୍ତି। ଆଉ ହଁ, ଦୋସା ବି ହୁଏ ଏଠି। ଦେଖିପାରୁଥିବେ ଭିଡ଼ କେଉଁ ଭଳିଆ, ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ। ତ ଫ୍ରେଣ୍ଡସ୍, ଆପଣମାନେ ତ ରାମ ମନ୍ଦିର ବୁଲିଲେ ଆଉ ଟୋଟାଲି ତ ଠାକୁରଙ୍କୁ ଦର୍ଶନ କଲେ। ତ ଦର୍ଶନ କରିବାର ନଥିଲା, ତ ମୁଁ ଦର୍ଶନକୁ ଯାହା ବି ହେଲେ ଚାପିକି ଯାଇକି, ଫୋନ୍ ଆଲାଉ ନଥିଲା, ତ ମୁଁ ଯାଇକି ଚାପିକି କରିଦେଇକି ପଳେଇ ଆସିଛି। ଭିଡ଼ିଓ କରିଦେଇକି ଆପଣମାନଙ୍କୁ ଦର୍ଶନ କରିଦେଲି ଠାକୁରଙ୍କର। ଆଉ ଏବେ ମୁଁ ବାହାରିଛି ଘରକୁ ଯିବି। ତ ଏଇକ୍ଷଣି ଟାଇମ୍ 7ଟା ପାଖାପାଖି ହେଇଗଲାଣି। ତ ଏଇଠି ଟିକେ ଭୁବନେଶ୍ୱର ଏରିଆ ନା, ଟିକେ ଜଣାପଡ଼ୁନି ଟାଇମ୍, ଆଉ ଯେଉଁଟାକି ସବୁଆଡ଼େ ଲାଇଟ୍ ଲାଗିଛି, ତ ସେଥିପାଇଁ ଜଣାପଡ଼ୁନି ଟାଇମ୍ଟା। ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ତ କାଲିକି ପ୍ଲାନ୍ କରିବା କେଉଁ ଜାଗାକୁ ଯିବା, କେଉଁ ଜାଗାକୁ ନ ଯିବା, ଦେଖିବା କେଉଁ ଜାଗାକୁ ଯିବା, ପ୍ଲାନ୍ କରିବା। ତ ଏବେ ଆମେ ଚାଲିବା, ଚାଲନ୍ତୁ ଘରକୁ ଯିବା। ଆଉ ମୋତେ ଲେଟ୍ ବି ବହୁତ ହେଇଯିବ, କାରଣ ଚାଲି ଚାଲିକି ଯିବାର ଅଛି। ମୋର କେଉଁ ଗାଡ଼ି ଆଣିନି କି ସାଇକେଲ ଆଣିନି, ଆମର ଚାଲିକି ଯିବାର ଅଛି। ତ ଏନିୱେ, ତ ଚାଲନ୍ତୁ ଯିବା। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖା ହେଉଛି। ଚାଲନ୍ତୁ।